ଡ୍ରାଇଭର ମହାସଂଘର ଏକ ପ୍ରସ୍ତୁତି ବୈଠକରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ବାଲିଅନ୍ତା, ବାଲିପାଟଣା ଅଞ୍ଚଳର ଡ୍ରାଇଭରମାନେ ଏକତ୍ରିତ ହୋଇଛନ୍ତି। 10 ଦଫା ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରିବେ। ଯଦି ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଆହ୍ୱାନ ଦେଇଛି।
ରାଜେଶ କୁମାର ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ମୁଁ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ପ୍ରଥମତଃ ବନ୍ଧୁମିଳନ କାର୍ଯ୍ୟକ୍ରମ ବାଲିପାଟଣା ବାଲିଅନ୍ତାରେ କରାଯାଇଥିଲା। ତା ସହିତ ଆମର ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡକରା ଦିଆଯାଇଛି। ରାଜ୍ୟ କମିଟି ଓ ଜିଲ୍ଲା କମିଟି ଜରିଆରେ ସମସ୍ତ ଭାଇମାନଙ୍କୁ ଏକ କରି ଗୋଟେ ପାଲପାଣି ବୈଠକରେ ଆମର ଆରମ୍ଭ କରାଯାଉଛି। ଯେହେତୁ ଆମର ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା, ଏଇଠି ଆମେ ଭାଇମାନଙ୍କୁ ପାଲପାଣି ବୈଠକ ବି ସାରିଦେଲୁ ଯେ ଆସନ୍ତା 15 ତାରିଖରେ ସମସ୍ତେ ରେଡ଼ି ହୁଅନ୍ତୁ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ସରକାରଙ୍କୁ ତଥାପି ଅନୁରୋଧ କରୁଛୁ, ଆପଣ 15 ତାରିଖ 14 ତାରିଖ ଦିନ ଯଦି ଘୋଷଣା କରିଦେବେ ଆମର ଦୁଃଖ ବା ଦାବିପତ୍ର, ଆମେ ସେଦିନ ଷ୍ଟେରିଂ ଛାଡ଼ ଉଠିଯିବୁ।
ଆପଣଙ୍କର କ'ଣ ଦାବି ସବୁ ରହିଛି?
ଆମର ତ ଦାବି ଅଛି, ମାନେ ଜେନ୍ୟୁନ୍ ଦାବି ସବୁ, ଯାହାକି ମାନେ ଆମର ଇନ୍ସୁରାନ୍ସ, ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ କିଛି, ବାକି ଏମିତି 10ଟି ଦାବି ଅଛି। ଯାହାକି ରାସ୍ତାଘାଟରେ ଯେଉଁ ହଇରାଣ ହେଉଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଆମକୁ ହଇରାଣ କରୁଛି। ଏବେ ତ ଚିଠି କରିଛନ୍ତି, ସେ ଗୋଟିଏ ପୂରଣ ହେଇଛି। ତା ସହିତ ଆମର ରୋଡ଼ରେ କିଛି ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ, ରେଷ୍ଟ ରୁମ୍ ସୁବିଧା ନାହିଁ, ଏମିତିକି 10ଟି ଦାବି ଅଛି।
10ଟା ଦାବି ରଖିଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ।
ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ 15 ତାରିଖରେ କରିବେ ବୋଲି କହୁଛନ୍ତି, ଏଇଟା କୋଉଠି କୋଉଠି ସବୁ କରାଯିବ?
ଆଜ୍ଞା। ପ୍ରତ୍ୟେକ ବ୍ଲକର ମୁଖ୍ୟ ରାଜରାସ୍ତାରେ।
ରାଜରାସ୍ତାରେ କରିବେ?
ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବାବୁଲା ତ୍ରିପାଠୀ, ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ।
ଆଜି ଆପଣ କୋଉଠୁ ଶୋଭାଯାତ୍ରା ଆରମ୍ଭ କରିଥିଲେ?
ଆମର ଏଇଟା ବାଲିଅନ୍ତାରୁ ଆରମ୍ଭ ହୋଇଥିଲା ଆଉ ଏଇ ଜାଗାରେ ଆମର ବନ୍ଧୁମିଳନ କାର୍ଯ୍ୟକ୍ରମଟି ଚାଲିଛି। ବନ୍ଧୁମିଳନ କାର୍ଯ୍ୟକ୍ରମ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନର ମାର୍ଚ୍ଚ 15 ତାରିଖ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦିଆଯାଇଛି, ତା'ର ରଣନୀତି ପ୍ରସ୍ତୁତି। କେମିତି ଆମେ କେଉଁଠି କ'ଣ କରିବା, କେଉଁ ଜାଗାରେ ଆମେ ଧର୍ମଘଟ କରିବା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ନିଷ୍ପତ୍ତି ନିଆଗଲା ରାଜରାସ୍ତାକୁ ଆସିବୁ। ରାଜରାସ୍ତାରେ କେବଳ ବାଲିଅନ୍ତା ବାଲିପାଟଣା ବ୍ଲକ ନୁହଁ, ସାରା ଓଡ଼ିଶାରେ। ଯେହେତୁ ବର୍ତ୍ତମାନ ବାଲିଅନ୍ତା ବାଲିପାଟଣାରେ ଏ ବୈଠକଟି ଚାଲିଛି, ଆମେ ବାଲିଅନ୍ତା ବାଲିପାଟଣାର ନାଁ ଉପସ୍ଥାପନ କରୁଛୁ, କିନ୍ତୁ ଜନସାଧାରଣଙ୍କୁ ଅବଗତ କରିଦେଉଛୁ ଏବଂ ସରକାରଙ୍କୁ ମଧ୍ୟ ଅବଗତ କରିଦେଉଛୁ, ଏ ଯାହା ବି ଘଟଣା ଘଟିବାକୁ ଯାଉଛି, ଏଥିପାଇଁ ଡ୍ରାଇଭର ସମାଜ କୌଣସି ପ୍ରକାର ମଧ୍ୟ ଦାୟୀ ରହିବେ ନାହିଁ। ଆମେ ବହୁତ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, କଲେକ୍ଟରଙ୍କୁ ଦାବିପତ୍ର ଦେଇ ଆସିଛୁ। ତିନି ତିନି ଥର ଦଣ୍ଡବତ ଯାତ୍ରା, ପଦଯାତ୍ରା ସବୁ କଲା ସତ୍ତ୍ୱେ ମଧ୍ୟ ଆମର ଦାବିକି ପୂରଣ କରିନାହାନ୍ତି, ଯାହାଫଳରେ କି ବାଧ୍ୟ ହୋଇକି ଡ୍ରାଇଭର ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଆସିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ଧର୍ମଘଟ କରୁଛନ୍ତି, ରାଜରାସ୍ତାକୁ ଅଟକାଉଛନ୍ତି, ସମସ୍ତେ ଗାଡ଼ିକି ଅଟକାଉଛନ୍ତି, ଡ୍ରାଇଭରକୁ ଅଟକାଉଛନ୍ତି। କିନ୍ତୁ ଇଏ ଗୋଟେ ଏମିତି ଗୋଟେ ପରିସ୍ଥିତି ଆସିଯାଇଛି, ଡ୍ରାଇଭର ନିଜକୁ ନିଜେ ଅଟକି ଯାଇଛି, ଗାଡ଼ିକି ଅଟକାଇବାକୁ ଯାଉଛି। ତେଣୁ ଆଶା ରଖିଛି, ଯାହା ବି କିଛି ଘଟୁଛି, ସାରା ଓଡ଼ିଶାର ଜନସାଧାରଣ ଏଥିପ୍ରତି ଡ୍ରାଇଭରମାନଙ୍କ ଦୁଃଖ ବୁଝି ଟିକେ ସହଯୋଗ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ଘଟିବ ଏବଂ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି ସରକାର ନିଶ୍ଚିତ ମାନି ନେବେ ବୋଲି ଆଶା ଏବଂ ବିଶ୍ୱାସ। ଯଦି ମାନି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ପ୍ରଶଂସା ଦେବୁ। ଯଦି ନ ମାନନ୍ତି, 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସୁନିଶ୍ଚିତ ହେବ।
ଆପଣଙ୍କର ଇଏ ବ୍ଲକ ସ୍ତରୀୟ କରାଯାଉଛି ନା ପଞ୍ଚାୟତ ସ୍ତରୀୟ ଆପଣଙ୍କର ସବୁ ଅଛନ୍ତି?
ସାରା ଓଡ଼ିଶାରେ ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ସଦସ୍ୟମାନେ ଅଛନ୍ତି, ପଞ୍ଚାୟତ ସ୍ତରରେ ସବୁ କରାଯାଉଛି। ବନ୍ଧୁ ମିଳନ ନାମରେ ଆମର ରଣନୀତି ପ୍ରସ୍ତୁତ କରାଯାଉଛି। କହିବାକୁ ଗଲେ ଇଏ ଗୋଟେ ପ୍ରକାର ରଣନୀତି ଆମର।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ମୁଖ୍ୟ ଆଡ଼ମିନ୍ ଭାବେ କାର୍ଯ୍ୟ କରୁଛି।
ଆଜି ଯେଉଁ ପ୍ରୋଗ୍ରାମ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
କହିବୁ କ'ଣ ଆଜ୍ଞା, ଆମେ ତ ଡ୍ରାଇଭର, ସରକାର ଭାବୁଛନ୍ତି ଆମେ ଗୋଟେ ଗୋଟେ ଭକୁଆ, କାହିଁକିନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଦେଉଛନ୍ତି, କିନ୍ତୁ ଡ୍ରାଇଭର ଦିନ ରାତି 24 ଘଣ୍ଟା ଖଟି କାଟିକି ତାଙ୍କ ପାଇଁ କିଛି ଯୋଜନା ନାହିଁ। କାହିଁକିନା ଆମେ କିଛି ନୁହଁ। କରୋନାରେ ସମସ୍ତେ ଘରେ ଶୋଇଲେ ତାଟି କବାଟ ଦେଇକି, ମନ୍ତ୍ରୀ ନିଜେ ବି ଘରେ ଶୋଇଲେ, କିନ୍ତୁ ଡ୍ରାଇଭର ସବୁଠି, ମେଡ଼ିକାଲଠୁ ଲଗେଇକି ରାସ୍ତାଘାଟର ସବୁଠି ଡ୍ରାଇଭର ନହେଲେ କିଛି ହେଇପାରିଲାନି। କିନ୍ତୁ ତାଙ୍କର କିଛି ନାହିଁ ଆଜ୍ଞା, ସେମାନେ ଜାଣିପାରୁନାହାନ୍ତି, ବୁଝିଲେ କି? ସେଥିପାଇଁ ଯେଉଁ ରାଜ୍ୟର ପଞ୍ଚୁପାଣ୍ଡବ ଭାଇ ଆମର ଏ ପ୍ଲାଟଫର୍ମଟି ତିଆରି କରିଛନ୍ତି, ଆମକୁ ଯେଉଁ ମାର୍ଗଦର୍ଶନରେ ଚଲେଇଛନ୍ତି, ତାଙ୍କରି ମାର୍ଗଦର୍ଶିତାରେ ବର୍ତ୍ତମାନ ଆମେ ରାଜ୍ୟ କମିଟି ତରଫରୁ ଏବଂ ଜିଲ୍ଲା କମିଟି ତରଫରୁ ଯାହା ନିର୍ଦ୍ଦେଶ ପାଇଛୁ, ଆମେ ବର୍ତ୍ତମାନ ରାଜରାସ୍ତାରେ ବସିବା ପାଇଁ ଯାଉଛୁ, ଯେ ପର୍ଯ୍ୟନ୍ତ ଆମର ମାନ ସମ୍ମାନ ଆମେ ଫେରି ନ ପାଇଛୁ। କାହିଁକିନା ବର୍ତ୍ତମାନ ରାସ୍ତାଘାଟରେ ଯେଉଁଠି ଟିକେ ଗାଡ଼ି ଲାଗିଯାଉଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଜନସାଧାରଣ ଆମ ମା ନେଇକି ଆଗ ଆରମ୍ଭ କରୁଛନ୍ତି, ବୁଝିଲେ କି? ଆମେ ଏତେ ଅବହେଳିତ ହୋଇ ପଡ଼ିଯାଇଛୁ, ତାଙ୍କୁ କିଛି ଜଣାପଡ଼ୁନି। ସେଥିପାଇଁ ବରଂ ଲୁଣ ଲଗାଇ ଭାତ ଖାଇବୁ, ଶୋଇବୁ ଘରେ, କିନ୍ତୁ ଆଉ ଗାଡ଼ି ଚଲେଇବୁନି ବୋଲି ଏଇଟା ସ୍ଥିର କରିଦେଇଛୁ। ଯେପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗି ନାହିଁ, ଏବଂ ଆମ ଡ୍ରାଇଭର ମହାସଂଘର ଦାବି ପୂରଣ ନ
ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସଂଘ ବାଲିପାଟଣା ବ୍ଲକ ବନମାଳୀପୁର ଜିପି 1ର ସମ୍ପାଦକ ଚନ୍ଦନ କୁମାର ଦାସ। ମୁଁ ବନ୍ଧୁ ମିଳନ ଆମର ଆଜି ହେଇଛି। ବନ୍ଧୁ ମିଳନରେ ଆମର ରାଜ୍ୟସ୍ତରୀୟ ଭାଇମାନଙ୍କୁ ଡକାଯାଇଛି। ସେଥିପାଇଁ ଆମେ ମାର୍ଚ୍ଚ 1ରେ କେମିତି ବନ୍ଦ କରିବୁ ଗାଡ଼ି, ସେଥିପାଇଁ ଯୋଜନା ଚାଲିଛି। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି 10 ତାରିଖ ଭିତରେ ଆମର କେସ୍ କିଛି ଫାଇନାଲ୍ ନ କରିବେ, ଆମେ 15 ତାରିଖ ଦିନ ଲଢ଼େଇ କରିବାକୁ ପଦାକୁ ବାହାରିବୁ। ଜୟ ଜଗନ୍ନାଥ।
ମାର୍ଚ୍ଚ 15 ଓଡ଼ିଶା ଅନ୍ଧାର, ଏଇଟା ଫାଇନାଲ ହେଇଛି, ହବ।
ମଉସା, ଆପଣ କଣ ଡ୍ରାଇଭର ଅଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଡ୍ରାଇଭିଂ କଲେଣି?
25 ବର୍ଷ ହେଲି।
25 ବର୍ଷ। 25 ବର୍ଷ ହେଲା ଗାଡ଼ି ଚଲାଉଛନ୍ତି?
ଆଜ୍ଞା।
ଆପଣଙ୍କର କିଛି ସୁବିଧା ସୁଯୋଗ?
କିଛି ସୁବିଧା ନାହିଁ। କିଛି ବାଟର ଘାଟରେ ଯୋଉଠି ଗାଡ଼ି ଟିକେ ଲାଗିଗଲେ ମା କରି ଲଗେଇକି ଯେଛାତା ହେଇକିରି କହୁଛନ୍ତି, ବାଡ଼ିଆ ବାଡ଼ି ବି କରୁଛନ୍ତି। ସହଯୋଗ କେହି କରିବାକୁ ଆମକୁ ସହଯୋଗ ନାହାନ୍ତି। ଆମ ଏବେ ଡ୍ରାଇଭର ସଂଘ ଆମର ହେବାରୁ ଯୋଉଠି ଆମେ ଅସୁବିଧା ପଡ଼ୁଛୁ, ଆମେ ଯେଉଁ ଜିପି ଆମେ ଅଛୁ, ସେଇ ଜିପି ମାନଙ୍କୁ ଆମେ ଫୋନ୍ କଲେ ସିଏ ଅନ୍ୟ ଜିପିକି ପଠେଇକି ଆମକୁ। ଜୟ ଜୟ ଜଗନ୍ନାଥ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।